ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ। ମୁମ୍ବାଇ ମହାନଗର ନିଗମରେ ପ୍ରଥମ ଥର ବିଜେପି ମେଣ୍ଟକୁ ବହୁମତ। କାମ କଲାନି ବିରୋଧୀଙ୍କ ମରାଠୀ ମାନୁଷ କାର୍ଡ। 28 ବର୍ଷ ପରେ ଠାକରେ ପରିବାରକୁ ପ୍ରତ୍ୟାଖ୍ୟାନ। ବିଜେପି ସିନ୍ଦେ ସେନା ମେଣ୍ଟର ନେତା ହେବେ ମୁମ୍ବାଇ ମେୟର। ଅନ୍ୟ 28ଟି ପୌର ପରିଷଦରେ ବି ଅଧିକାଂଶ ଆସନରେ ବିଜେପି ମେଣ୍ଟ ବିଜୟୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଡାକ୍ତର। 49,000 ଟଙ୍କା ଲାଞ୍ଚ ନେବାବେଳେ ଡାକ୍ତରଙ୍କୁ ଧରିଲା ଭିଜିଲାନ୍ସ। ସିଏଚ୍ଓଙ୍କର କାଗଜପତ୍ର କରିବାକୁ ବିପିଏମ୍ ଜରିଆରେ ନେଉଥିଲେ ଟଙ୍କା। ଅନୁଗୁଳ କଣିହାଁ ସିଏଚ୍ସିର ଡାକ୍ତର ସୁମନ୍ତ ପଟେଲ। ଅଟୋର କଟିଲା ହେଲମେଟ୍ ଚାଲାଣ। ସାମ୍ନାକୁ ଆସିଲା ଭଦ୍ରକ ଟ୍ରାଫିକ୍ ପୋଲିସର ଅଜବ ନିୟମ। ପୋଲିସ ଭୁଲରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଭୁଲ ଚାଲାଣରୁ ମିଳିପାରୁନି ପଲ୍ୟୁସନ ସାର୍ଟିଫିକେଟ୍। ଧଉଳି ଉପକଣ୍ଠରେ ନିର୍ମାଣ ହେବ କଳିଙ୍ଗ ଯୁଦ୍ଧର ସ୍ମୃତି ସ୍ମାରକୀ। ଯୁଦ୍ଧରେ ପ୍ରାଣବଳି ଦେଇଥିବା ସମସ୍ତ କଳିଙ୍ଗ ବୀରଙ୍କୁ ମିଳିବ ସମ୍ମାନ। ପଦ୍ମଶ୍ରୀ ପ୍ରତିଭା ରାୟଙ୍କ ଅନୁରୋଧ ରକ୍ଷା କରି ଏମିତି ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କଲେ ଦାୟିତ୍ୱ। ଗଞ୍ଜାମ, ଶେରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର ବାଲି ମାଫିଆଙ୍କ ଉପରେ ଇଡିର ଆକ୍ସନ ଜୋରଦାର। ରାଜ୍ୟର 20ଟି ସ୍ଥାନରେ ଏକକାଳୀନ ରେଡ୍। ମାଫିଆଙ୍କ ଘରୁ ଜବତ ହେଲା କୋଟି କୋଟି ଟଙ୍କା। ବିଜେଡି ସରକାରରେ ଗେହ୍ଲାପୁଅ ସାଜି ସାରା ଓଡ଼ିଶାରେ ଚଳାଇଥିଲେ କଳା ସାମ୍ରାଜ୍ୟ। ନିପା ଭାଇରସ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ପଶ୍ଚିମବଙ୍ଗରେ ସଂକ୍ରମିତ ଚିହ୍ନଟ ପରେ ଆଲର୍ଟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଟେକ୍ନିକାଲ ଟିମ୍ କରାଯାଇଛି ଗଠନ। ବେଙ୍ଗଲ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ନଜର। ବଡ଼ ସହରରେ ବଢ଼ାଗଲା ସର୍ଭେଲାନ୍ସ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ପାଠ୍ୟପୁସ୍ତକ ବିକାଶ ପ୍ରକ୍ରିୟା ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2026ରୁ 2036 ବର୍ଷର ପ୍ରସ୍ତୁତି ଉପରେ ଗୁରୁତ୍ୱ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ଧର୍ମେନ୍ଦ୍ରଙ୍କ ଚାରି ସୂତ୍ରୀ ମନ୍ତ୍ର। କହିଲେ, ଛୋଟ ପ୍ରୟାସରୁ ଆସିବ ବଡ଼ ପରିବର୍ତ୍ତନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।